ଭାରତ ହେଉଛି ଐତିହ୍ୟ, କଳା, ପରମ୍ପରାର ମାଟି। ଯେପରି ଏହି ମାଟିରେ ଅନେକ କଣିକା ଲୁଚି ରହିଛି, ଠିକ୍ ସେହିପରି ଏହି ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଏହାର ପରମ୍ପରା, ଲୋକନୃତ୍ୟ, ପଟ୍ଟଚିତ୍ର ଆଦି ଅନେକ କାରୁକାର୍ଯ୍ୟ ଲୁଚି ରହିଛି। ଭାରତର ବିଭିନ୍ନ ରାଜ୍ୟରେ ଭିନ୍ନ ସ୍ଥାନୀୟ କଳାକାର୍ଯ୍ୟ ଅଛି। ସେହିପରି ଏକ ସ୍ଥାନୀୟ କଳା ହେଉଛି ଥଙ୍ଗା ଚିତ୍ରକଳା। ଏହା ହେଉଛି ତିବ୍ବତର ପରମ୍ପରା। ମୁଖ୍ୟତଃ ଏହା ହେଉଛି ଏକ ପଟ୍ଟଚିତ୍ର, ଯେଉଁଥିରେ ବିଭିନ୍ନ ପ୍ରକାରର ଚିତ୍ର ଅଙ୍କାଯାଇଥାଏ, ଯାହା ଏହାର ଐତିହ୍ୟକୁ ଦର୍ଶାଇଥାଏ। ମୁଖ୍ୟତଃ ଏହି ପଟ୍ଟଚିତ୍ର ଲଦାଖ, ସିକିମ୍, ମଙ୍ଗୋଲିଆ, ଅରୁଣାଚଳ ପ୍ରଦେଶ ଭଳି ହିମାଳୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ଏହା ହେଉଛି ବୁଦ୍ଧିଜିମ୍ ଲୋକମାନଙ୍କର ବସବାସ ଏବଂ ରହଣ ସହଳିର ଏକ ବାସ୍ତବ ଚିତ୍ର। କହିବାକୁ ଗଲେ ଏହି ଥଙ୍ଗା ଚିତ୍ର ଦ୍ୱାରା ସମୟ ଚକ୍ର ବିଷୟରେ ବର୍ଣ୍ଣନା କରାଯାଇଥାଏ। ଯେଉଁମାନେ ବୌଦ୍ଧ ଧର୍ମାବଲମ୍ବୀ, ସେଇମାନେ ଏହି ଥଙ୍ଗା ପଟ୍ଟଚିତ୍ରକୁ ଦେଖି ଭଗବାନଙ୍କୁ ସ୍ମରଣ କରିଥାନ୍ତି। ମୁଖ୍ୟତଃ ସାଧନା ସମୟରେ ସାଧକମାନେ ଏହି ଚିତ୍ରକୁ ଦେଖି ସାଧନା କରିଥାନ୍ତି। ତେବେ ଚଳିତ ବର୍ଷ ଏହି କ୍ଷେତ୍ରରେ ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ତାଙ୍କ ନାମ ହେଉଛି ଖାନ୍ଦୁ ଓ୍ବାଙ୍ଗଚୁକ ଭୁଟିଆ। ଖାନ୍ଦୁଙ୍କର ଜନ୍ମ ହେଉଛି ରିମ୍ପୋଚେରେ। ସେ ତାଙ୍କର ସମ୍ପୂର୍ଣ୍ଣ ଜୀବନ ଥଙ୍ଗା କଳାକୁ ଅର୍ପି ଦେଇଛନ୍ତି। 65 ବର୍ଷରେ ପାଦ ଥାପିଥିବା ଏହି ବ୍ୟକ୍ତିଙ୍କୁ ଥଙ୍ଗା ଚିତ୍ରର ସମ୍ରାଟ ବୋଲି କୁହାଯାଏ। ତାଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କୁ ବହୁ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଛି। 1981 ମସିହାରେ ଖାନ୍ଦୁ ୱାଙ୍ଗଚୁକଙ୍କୁ ଜାତୀୟ ପୁରସ୍କାର ମଧ୍ୟ ଦିଆଯାଇଥିଲା। କେବଳ ଏତିକି ନୁହେଁ, ତାଙ୍କ ନାମରେ ଅନେକ ପୁରସ୍କାର ଓ ସମ୍ମାନ ମଧ୍ୟ ରହିଛି। କେବଳ ଏହି କ୍ଷେତ୍ରରେ ତାଙ୍କର କଳା ନିପୁଣ ନୁହେଁ, ବରଂ 350ରୁ ଅଧିକ ଛାତ୍ରଛାତ୍ରୀମାନେ ଏହି କଳା ତାଙ୍କ ପାଖରେ ଅଧ୍ୟୟନ ମଧ୍ୟ କରୁଛନ୍ତି। ତାଙ୍କଠାରୁ ଶିକ୍ଷା ଗ୍ରହଣ କରି ତାଙ୍କ ପଥରେ ଚାଲିଛନ୍ତି। ଏହା ସହ ତାଙ୍କ ଛାତ୍ର ମଧ୍ୟ ଜାତୀୟ ପୁରସ୍କାର ପ୍ରାପ୍ତ ଅଟନ୍ତି। ଲୋକକଳା ପରମ୍ପରାକୁ ବଞ୍ଚାଇ ରଖିବାରେ ଖାନ୍ଦୁ ୱାଙ୍ଗଚୁକଙ୍କର ବିଶେଷ ହାତ ରହିଛି। କେବଳ ତାଙ୍କରି ପାଇଁ ହିଁ ତିବ୍ବତର ଏହି ଲୋକଚିତ୍ର ଲୋକଲୋଚନକୁ ଆସିପାରିବା ସହ ଜାତୀୟ ମର୍ଯ୍ୟାଦା ପ୍ରାପ୍ତ କରିଛି। ତେବେ ଏହିଭଳି ଏକ ଗୁରୁଙ୍କୁ ପଦ୍ମଶ୍ରୀ ସମ୍ମାନ ଦେବା ନିହାତି ଭାବରେ ଆବଶ୍ୟକ ଥିଲା। ଏହି ସମ୍ମାନ ତାଙ୍କ ଆଗକୁ ବଢ଼ିବା ପାଇଁ ସହାୟ ହେବ। ତାଙ୍କର କାର୍ଯ୍ୟକୁ ଦିନକୁ ଦିନ ଆହୁରି ଅଧିକରୁ ଅଧିକ ଲୋକ ଦ୍ୱାରା ଗୃହୀତ ହେବ ଏବଂ ପ୍ରଶଂସାର ପାତ୍ର ପାଲଟିବାରେ ସାହାଯ୍ୟ କରିବ। ଭୁବନେଶ୍ୱର ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।